ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିଗଲି। ଏବେ ଯିବି ଟିକେ ଚାଲିବା ପାଇଁ, ଟିକେ ଯିବା ମର୍ଣ୍ଣିଂ ୱାକ୍ରେ। ତାପରେ ଆମ ସୂର୍ଯ୍ୟ ବି ଉଦୟ ହେଇଗଲେଣି। ଏବେ ମୁଁ ଚାଲିଲି ରାଉଣ୍ଡରେ, ରାଉଣ୍ଡରେ ଚାଲିଲି, ଚାଲିଲି, ପୁରା ସ୍ପିଡ଼ ଚାଲିଛି ମୁଁ। ତାପରେ ଚାଲିକିନା ଏବେ ଗଲି, ମୋର ଫୁଲ ଟିକେ ତୋଳିବାର ଥିଲା ଠାକୁର ପୂଜା ପାଇଁ। ମୁଁ ଚାଲିକିରି ପୁରା ଗଲି, ଫୁଲ ଦୁଇଟା ତୋଳିଦେଲି। ଫୁଲ ତୋଳିଲି, ମୋର ଟଗର ଫୁଲ କେତେ ଫ୍ରେଶ୍ ଫ୍ରେଶ୍ ଫୁଲ ହେଇଛି ନା। ଫୁଲଟା ତୋଳା ତୋଳି କରିକିନି ତାପରେ ଏବେ ତାପରେ ଯିବା ଘରକୁ। ଘରକୁ ଆମେ ଚାଲିଲୁ। ଘରେ ଗାଧେଇ ପାଧେଇକିନା ପୁରା ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକିନା ଏବେ ଯିବା ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିଦେଇବା ଟିକେ। ଫୁଲଟା ମୁଁ ଆଣିକି ତାକୁ ଧୁଆ ଧୋଇ କରିଦେଇଥିଲି, ସବୁ ପ୍ରକାର ଫୁଲ। ତାକୁ ଆଣିକି ଧୁଆ ଧୋଇ କରିକି ଗଲୁ ଟିକେ ଠାକୁର ଘରକୁ। ଠାକୁର ଘରେ ଆମର ପୂଜା ହେବ। ଠାକୁର ପୂଜା ହେଲା ଆମର। ମୁଁ କେତେ ସୁନ୍ଦର ମଜା ସଜେଇଦେଲି, ଫୁଲ ଆଣିଥିଲି ନା। ତାପରେ ମୋର ଆଳତି ଚାଲିଲା। ଟିକେ ଆଳତି ଟିକେ କରିଦେଲା ପରେ, ସକାଳୁ ସକାଳୁ ଟିକେ ଆଳତି କଲେ ମନଟା ମାଇଣ୍ଡ ଫ୍ରେଶ୍ ଲାଗେ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗେ ନା? ମୋତେ ତ ବହୁତ ଖୁସି ଲାଗେ ଦିନ ସାରା। ମୁଁ ଆଳତି ଟିକେ କରିଦେଲି। ତାପରେ ଯିବା ଟିକେ, ମୋର ଜଗନ୍ନାଥ ପ୍ରଭୁ ଅଛନ୍ତି, ଜଗନ୍ନାଥ ପ୍ରଭୁ ମୋ ଡାଇନିଂରେ ଅଛନ୍ତି, ତାଙ୍କୁ ଟିକେ ଯିବା ଆଳତି ଟିକେ କରିଦେବା। ତାଙ୍କ ପାଖକୁ ଆମେ ଚାଲିଲେ ଟିକେ ଜଗନ୍ନାଥ ପ୍ରଭୁଙ୍କ ପାଖକୁ। ସକାଳୁ ତାଙ୍କ ମୁହଁ ମୁଁ ଦେଖିଲେ ମୋତେ ଦିନଟା ବହୁତ ଭଲ ଲାଗେ। ତାଙ୍କୁ ଟିକେ ଗଲି, ଟିକେ ମୋର ଆଳତି କରିଦେଲି। ମୋ ଜଗନ୍ନାଥ ପ୍ରଭୁ କେତେ ସୁନ୍ଦର ମଜାରେ ଦେଖାଯାଉଛନ୍ତି ନା? ତାଙ୍କୁ ଟିକେ ଆଳତି କରିଦେଲି। ତାଙ୍କୁ ଆଳତି କରିଦେଲି। ସାର୍ ଆମର ବି ଉଠିଗଲେଣି, ମୋ ଝିଅକୁ ବି ଉଠେଇ ଦେଇଛନ୍ତି। ସେ ଗାଧୁଆ ପାଧୁଆ ସାଚି ଆମର କରିବ। ଏବେ ଟିକେ ସବୁ ଘର ଆଡ଼େ ଟିକେ ମୋର ଆଳତି ଟିକେ ବୁଲେଇ ଦେବା ନେଇକିନା। ସବୁଆଡ଼େ ଟିକେ ମୁଁ ଆଳତି ବୁଲାବୁଲି କରିଦେବି ଏବେ। ବୁଲାବୁଲି କରିକିନା ଏବେ ଯିବା ଟିକେ ଆମର ଝିଅକୁ ଗାଧୁଆ ପାଧୁଆ କରିଦେଇ ତାକୁ ଟିକେ ସ୍କୁଲ ବି ପଠେଇଦେଲି। ଏବେ ସେ ତାର ରେଡ଼ି ହେଇକି ପଳେଇଲାଣି ସ୍କୁଲ। ତାପରେ ଆମେ ମନ୍ଦିର ଟିକେ ଯିବା, ଶିବ ମନ୍ଦିର ଟିକେ ଯିବା। ଆଜି ମୋର ବହୁତ ଇଚ୍ଛା ହେଲା, ଆମେ ଟିକେ ଶିବ ମନ୍ଦିର ଗଲୁ ସାର୍ଙ୍କର ମୋର। ଏବେ ଶିବ ମନ୍ଦିର ପାଇଁ ପୁରା ଆମେ ଗଲି, ଶିବଲିଙ୍ଗରେ ଟିକେ କ୍ଷୀର ନେଇ ଢାଳିଦେଲୁ ଟିକେ ଶିବଲିଙ୍ଗରେ। ଶିବଲିଙ୍ଗରେ ଟିକେ ପୂଜାପୂଜି କଲୁ ଆମେ। ତାପରେ ସବୁ ଚାରିପାଖରେ ତାଙ୍କର ସବୁ ଠାକୁରଙ୍କର ମୂର୍ତ୍ତି ଥିଲା, ତାଙ୍କୁ ସବୁ ଗଣପତି ବାବା, ବାସୁଆ ବଳଦ, ମାତାରାନୀ ବି ଅଛନ୍ତି, ଗଙ୍ଗା ମାତା, ମାତାରାନୀ ମା ସବୁ ଅଛନ୍ତି। ପୁରା ଚାରିପାଖରେ ହିଁ ଠାକୁରଙ୍କର ସେଠି ରଖିଛନ୍ତି। ସାଇଡ଼୍ରେ ବି ସବୁ ଅଛନ୍ତି ହନୁମାନ ଠାକୁର। ତାଙ୍କୁ ଟିକେ ପୂଜାପୂଜି କରି ପାଦୁକ ଟିକେ ଆଣିଲୁ। ପାଦୁକ ଆଣିକି ଟିକେ ଘରକୁ ଆସିଲୁ। ଘରକୁ ଆସି ଟିକେ ଚାଲିଲୁ ସକାଳୁ ନାସ୍ତା କରିକିନି। ତାପରେ ଗଲୁ ଟିକେ ଛତୁଟା ଆଣିଥିଲେ ଆମ ସାର୍, ଛତୁଟାକୁ ଟିକେ ମସରୁମ୍ ତାକୁ ବନେଇବା ଏବେ। ତାପରେ ତା ପାଇଁ ମୁଁ ମସଲା ଗୁଡ଼ାକ ସବୁ ଟିକେ ଫ୍ରାଏ କରିଦେଇଛି। ମସଲା ସବୁ କାଜୁ ହେରିକା ପକାଇ, ରସୁଣ, ଅଦା, କଞ୍ଚା ଲଙ୍କା, ତା ଦେହରେ ଟମାଟର ସବୁ ମିଶେଇକିନା ତାକୁ ତେଲରେ ଭାଜି ଦେଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ଟିକେ ପଲଉ ଭାତ ପାଇଁ ଏବେ ଟିକେ ତାକୁ ପଲଉ ଭାତ କରିବାର ଆମର ଅଛି। ପୁରା ତା'ର ରାଇସ୍ଟା ଆଣିଛି ଟିକେ ସରୁ ଚାଉଳ, ସେ ରାଇସ୍ଟା ଟିକେ ଭଲ ହୁଏ। ତାକୁ ଘିଅରେ ଟିକେ ଗୋଳେଇ ଗାଳେଇ ରଖିଦେଇଥିଲି। ଏବେ ଟିକେ ଡ୍ରାଇ ଫ୍ରୁଟ୍ ଟିକେ ମୋର ଭଜାଭଜି ହେଇଗଲା। ଏବେ ଭାଜିଦେଲି ତାକୁ ଟିକେ ତେଜପତ୍ର ହେରିକା ଦେଇକିରି, ଡାଲଚିନି ହେରିକା ସବୁ ପକାଇ ଦେଇଥିଲି ତା ଦେହରେ। ତାକୁ ପକାଇ ଭାଜା ଭଜି କରିଦେଲି। ଏପଟରେ ମୋର ଛତୁ ମସରୁମ୍ ବି ବସିଛି। ଏବେ ଟିକେ କଢ଼େଇରେ ମସରୁମ୍ଟାକୁ ମୁଁ ବସେଇ ଦେଇଛି, ସେ ଫୁଟୁଛି। ତା ଦେହରେ ବି ଟିକେ ଫୁଲକୋବି ଦେଇଥିଲି। ଫୁଲକୋବିଟା ମୋ ସାଚିକି ବି ବହୁତ ପସନ୍ଦ ଲାଗେ, ମୋତେ ବି ଭଲ ଲାଗେ ଫୁଲକୋବି। ତାକୁ ଆମର କରିଦେଲା ପରେ ତାପରେ ପାଣି ଦେଇଦେଲି, ଚାଉଳଟାକୁ ନେଇକିରି ଭାଜିଦେଲି। ଭାଜି ଦେଇଲା ପରେ ତାକୁ ଟିକେ ଫ୍ରାଏ ଟିକେ ଭଲସେ କରିଦେବା, କାହିଁକିନା ଇଏ ବି ଘିଅରେ ଗୋଳା ହେଇଯାଇଛି। ତାକୁ ଟିକେ ଭଲକିରି ଫ୍ରାଏ କରିଦେଲା ପରେ ସେ ତାର ଫ୍ଲେଭରଟା ବହୁତ ବଢ଼ିଆ ଦିଏ। ଏଇଟା ହେଉଛି ମୋର ବିରିୟାନୀ ଚାଉଳର ରାଇସ୍ଟା, କିନ୍ତୁ ଭଲ ହେବ ଏ ରାଇସ୍ଟା, ବଢ଼ିଆ ଲାଗେ, ପୁରା ଲମ୍ବା ଲମ୍ବା ରାଇସ୍ ହେବ। ତାକୁ ଟିକେ ମୁଁ ଭଲସେ ଗୋଳେଇ ଗୋଳା ଦେଇକିନା ତାପରେ ପାଣି ଦେଇଦେଲି ତା ଦେହରେ। ତାକୁ ଦେଇକିନି 10 ମିନିଟ୍ ଛାଡ଼ିଦେଲି। ଏବେ ମୋର ରାଇସ୍ ହେଇଗଲା ଭାତ। ଏଇଟା ହେଉଛି ପଲଉ ରାଇସ୍, ସାଲାଡ଼ ବନେଇଛି। ଇଏ ହେଉଛି ମସରୁମ୍ ଆଉ କଲରା ଆଉ ଆମ୍ବ ଚଟଣି ନେଇଛି। ଆମ ଝିଅ ବି ସ୍କୁଲରୁ ଏବେ ଆସିଗଲାଣି। ସ୍କୁଲରୁ ତାକୁ ଆଣିକିରି ଆସିଲୁ, ତଳୁ ବସ୍ ଆସିଥିଲା। ଏବେ ଆସିଲା ମୋ ଝିଅ, ତାକୁ ଟିକେ ଫ୍ରେଶ୍ କରିଦେବା। ସେ ଫ୍ରେଶ୍ ହେଇ ଖାଇଦେବ ଏବେ। ଖାଇଦେଲା ପରେ ତାପରେ ଆମେ ଚାଲିଲୁ ଏବେ ଖାଇବା ଲାଗି। ଆମକୁ ତ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ଯଦି ଏମିତି ଖାଇବାର ଅଛି, ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।